ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଜାଣିବା ଗୋଟେ ସୁନ୍ଦର ବ୍ଲାଉଜ୍ ବ୍ୟାକ୍ ଡିଜାଇନ୍। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ତାର ମେନ୍ କପଡ଼ା ଆଉ ଏଇଟା ତାର ଦୁଇ ସାଇଡ଼୍ରେ ବର୍ଡ଼ର ଦେଇଛି। ଏଇ ବର୍ଡ଼ରରେ ଆମେ ଗୋଟେ ସୁନ୍ଦର ବ୍ଲାଉଜ୍ ଡିଜାଇନ୍ ତିଆରି କରିବା। ତ ଏହି ବ୍ଲାଉଜକୁ ଆମେ 36 ସାଇଜ୍ର ବ୍ଲାଉଜ୍ ଏଇଠି କଟିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ପୁରା ବ୍ଲାଉଜର ଲମ୍ବ ଯାହା ଥିବ 1 ଇଞ୍ଚ ପ୍ଲସ୍ କରିକି ଏଇଠି ତାର ଲମ୍ବଟା ନେଇଯିବା। ଏଇଠି ମୋର 14 ଇଞ୍ଚ ରେଡ଼ି ରହିବ, ମୁଁ 15 ଇଞ୍ଚ ତାର ଲମ୍ବ ନେଇଛି। ଆଉ ସୋଲ୍ଡର ହେଲା 5.5 ଇଞ୍ଚ। ଆଉ ଏଇଠି ଆର୍ମ ହୋଲ୍ଟା 6.5 ଇଞ୍ଚ। ୟାକୁ ଦେଖନ୍ତୁ, ଉପର ସୋଲ୍ଡର ସହିତ ମିଶାଇ ଦେବା ଲାଇନ୍ ଟାଣିକି। ଏବେ ଚେଷ୍ଟ ଚାରି ଭାଗରୁ ଭାଗେ ନେଇଯିବା। ଏଇଠି 9 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏଇଠି ମଧ୍ୟ ଲାଇନ୍ ଟାଣି ନେଇଯିବା। ଏବେ ଏଇ କୋଣରୁ 1.25ରେ ମାର୍କ କରିକି ଆମେ ଏଇଠି ଆମର ଆର୍ମ ହୋଲ୍ର ସେପ୍ଟା ଦେଇନେବା, ରାଉଣ୍ଡ ସେପ୍। ଦେଖନ୍ତୁ, ଏବେ ଆମେ ଏଇଠି ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଅଛି ଏଇଠି 29, ତାର ଚାରି ଭାଗରୁ ଭାଗେ ହେଇଯିବ 7.25। 1 ଇଞ୍ଚ ନେଇଯିବା ଏଇଠି ବ୍ୟାକ୍ର ଟକ୍ସ ପାଇଁ, ଆଉ ଏଇଠି 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଯିବା। ଦେଖନ୍ତୁ, ଏବେ ୟାକୁ ମଧ୍ୟ ଲାଇନ୍ ଟାଣିଦେବା ଏଇଠି। ଦେଖନ୍ତୁ, ଏଇଠି ଲାଇନ୍ ଟାଣି ନେଲା ପରେ ଏବେ ତାକୁ କଟିଂ କରିକି ପ୍ରଥମେ ଅଲଗା କରିନେବା, ତାପରେ ଆମେ ନେକ୍ ଲାଇନ୍ ପାଇଁ ଡ୍ର କରିବା। ଯେମିତି ମାର୍କିଂ କରିଛେ, ମାର୍କିଂ ଅନୁସାରେ ହିଁ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି ମୋର କଟିଂ ହେଇଗଲା। ଏବେ ଆମେ ନେକ୍ ଲାଇନ୍ ନେଇଯିବା ଏଇଠି 2 ଇଞ୍ଚ, ଆଉ ନେକ୍ର ଡିପ୍ଟା ଏଇଠି ମୁଁ 10 ଇଞ୍ଚ ରଖୁଛି, ଆଉ ତା'ର ଏଇଠି ଚଉଡ଼ାଟା 3 ଇଞ୍ଚରେ। ଏବେ ୟାକୁ ଉପର ଲାଇନ୍ ସହିତ ମିଶାଇଦେବା ଲାଇନ୍ ଟାଣିକି। ତାପରେ ୟା ଭିତରେ ଆମେ ଗଳାର ସେପ୍ ଦେଇନେବା। ଦେଖନ୍ତୁ, ଏବେ ଆମେ ଏଇଠି ଡ୍ର କରିବା ଡିଜାଇନ୍ ପାଇଁ। ଏମିତି କରିକି ପୁରା ଦେଖନ୍ତୁ, ତାର ଡ୍ରଟା ଏଇଠି ଏମିତି କରି ନେଇଯିବା। ପୁରା ତଳ ପର୍ଯ୍ୟନ୍ତ ଏଇଠି ଲାଇନ୍ ଟାଣିକି ଏଇଠି ମିଶାଇ ନେଇଯିବା। ତାପରେ ଯେଉଁ ଆମେ 10 ଇଞ୍ଚରେ ମାର୍କ କରିଛେ, ଏଇଠି ଗୋଟେ ଏଇଠି ରାଉଣ୍ଡ କରି ନେଇଯିବା। ଏତିକି ପର୍ଯ୍ୟନ୍ତ ଆମେ ଗଳାକୁ ରଖିବା ବୋଲି। ଦେଖନ୍ତୁ, ଏଇଠି ଡ୍ରଇଂଟା ଆମର ବନିଯାଇଛି। ଏବେ ତାକୁ କଟିଂ କରି ନେଇଯିବା। ତଳ ସାଇଡ଼ରୁ ହିଁ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି କଟିଂ ହେଇଗଲା। ଏବେ ଆମେ ପେଷ୍ଟିଂ ପେପର୍ ନେଇ ଆସିବା, ଆଉ ଆମର ବ୍ଲାଉଜର ଲମ୍ବ ଯାହା ଥିବ, ପୁରା ଲମ୍ବ ଯାହା ଥିବ, ସେତିକି ପେଷ୍ଟିଂ ମଧ୍ୟ ନେଇ ଆସିବା। ଏବେ ଏଇଠି ତାକୁ ବ୍ୟାକ୍ ପାର୍ଟକୁ ରଖିକି ଆଉ ଏଇଠି ଡ୍ର କରି ନେଇଯିବା। ତାର ଗଳାର ଡିଜାଇନଟା ଏଇଠି ଏମିତି ଡ୍ର କରି ନେଇଯିବା। ଦେଖନ୍ତୁ, ଏଇଠି ମୋର ବନିଗଲା। ଏବେ ଆମେ ବାହାର ସାଇଡ଼କୁ ମାର୍କ କରିବା 1.25ରେ 1 ଇଞ୍ଚ ଆଉ 2 ସୁତ କରିକି ଏଇଠି ମାର୍କିଂ କରି ନେଇଯିବା। ଦେଖନ୍ତୁ, ଏମିତି କଲା ପରେ ଏଇଠି ମାର୍କିଂ କଲା ପରେ ଏବେ ଆମେ ଏଇଠି ତାକୁ ଏମିତି ଡିଜାଇନ୍ ତିଆରି କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତାକୁ ଡ୍ର କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ବନିଗଲା ଡିଜାଇନଟା ଗଳାର। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ କଟିଂ କରିଦେବା।
ଏବେ ଏପଟ ଏକ୍ସଟ୍ରା ପେଷ୍ଟିଂକୁ ମଧ୍ୟ କଟିଂ କରି ନେଇଯିବା। ଯେଉଁ ମାର୍କ କରିଛେ, ସେ ଡିଜାଇନ୍ ଅନୁସାରେ ଆମେ ତାକୁ କଟିଂ କରିଦେବା। ଦେଖନ୍ତୁ, ଏଇଠି ଡିଜାଇନଟା ମୋର କଟିଂ ହେଇଗଲା। ଏବେ ଯେଉଁ ତଳ ଡିଜାଇନ୍ ପାଇଁ ମାର୍କ କରିଥିଲେ, ତାକୁ କଟିଂ କରିଦେବା। ତାପରେ ପୁଣି ଆଉ ଥରେ ଏମିତି ଏକ୍ସଟ୍ରା କରିକି ଆଉ ଟିକେ କଟିଂ କରି ନେଇଯିବା, କାହିଁକି ନା ଏଠି ପୁଣି ଥରେ ଜଏଣ୍ଟ କଲାବେଳେ ସିଲେଇ ଯିବ। ତ ଏମିତି ଏକ୍ସଟ୍ରା କରିକି କଟିଂ କରି ନେଇଯିବା। ଏମିତି ହିଁ ସେ ଗଳା ସାଇଡ଼୍ର ପେଷ୍ଟିଂକୁ ହିଁ ମୁଁ ଏଇଠି ଲଗାଇ ନେଉଛି ଆଉ ଥରେ। ଏଠି ପେଷ୍ଟିଂ ପେପର୍ ମଧ୍ୟ ତା ଅନୁସାରେ କଟିଂ କରି ନେଇଗଲି। ଏଇଠି ଦେଖନ୍ତୁ, ଆମର ଗଳାର ଡିଜାଇନ୍ ସବୁ କଟିଂ ହେଇଯାଇଛି। ଏବେ ଦେଖନ୍ତୁ, ଏଇ ବ୍ଲାଉଜ୍ ପିସ୍କୁ ନେଇ ଆସିଛି। ପ୍ରଥମେ ଏ ବର୍ଡ଼ରକୁ କଟିଂ କରିକି ଏଇଠି ଅଲଗା କରି ନେଇଯିବା, କାହିଁକି ନା ଏଇ ବର୍ଡ଼ରରେ ହିଁ ଆମେ ତିଆରି କରିବା ଡିଜାଇନ୍। ଦେଖନ୍ତୁ, ଏବେ ତାକୁ ଏମିତି ଦୁଇ ଭାଗ କରିନେବା କଟିଂ କରିକି। ଆଉ ପ୍ରଥମେ ଚେକ୍ କରିବା, ଏଇଠି ଆମର ପୁରା ଡିଜାଇନଟା ଆସୁଛି ତ। ଦେଖନ୍ତୁ, ଏବେ ତାକୁ ଏଇଠି ପୁଣି ଆମେ ବ୍ୟାକ୍ ପାର୍ଟକୁ ନେଇ ଆସିବା। ମେନ୍ କପଡ଼ା ସହିତ ମୁଁ ଏଇଠି କଟିଂ କରିନେଇଛି ବ୍ୟାକ୍ ପାର୍ଟକୁ। ଏବେ ତାକୁ ଏଇଠି ରଖିକି ସିଲେଇ କରି ନେଇଯିବା। ମେନ୍ କପଡ଼ାର ସିଧା ସାଇଡ଼୍ଟା ଆସିବ, ସେ ତଳ ସାଇଡ଼୍କୁ ଅଛି, ତା ଉପରେ ଅସ୍ତ୍ର କପଡ଼ାକୁ ରଖିକି ଆଉ ସିଲେଇ ନେଇଯିବା, ଜଏଣ୍ଟ କରିଦେବା। ଦେଖନ୍ତୁ, ଏମିତି ହିଁ ଏଇଠି ମୋର ଗୋଟେ ପାର୍ଟ ସିଲେଇ ହେଇଯାଇଛି। ଏମିତି ହିଁ ଆଉ ଗୋଟେ ପାର୍ଟ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ଖାଲି ମେନ୍ କପଡ଼ା ସହିତ ସିଲେଇ କରିକି ଏଇଠି ଆଟାଚ୍ କରିଦେବା। ଦେଖନ୍ତୁ, ପୁରା ଫିନିସିଂର ସହିତ ସିଲେଇ କରିବା, ଯେମିତି ମଝିରେ ଆମର କପଡ଼ା ଜାମ୍ ହେଇକି ନ ରୁହେ, ସେମିତି ତାକୁ ହାତରେ ପ୍ରେସ୍ କରିନେବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏବେ ତାର ଚାରି ସାଇଡ଼ର କପଡ଼ାକୁ କଟିଂ କରିକି ଅଲଗା କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି ବନିଯାଇଛି। ଏବେ ୟାକୁ ଦେଖନ୍ତୁ, ମୁଁ ଆଇରନ୍ ଦେଇକି ଏଇଠି ସେଟ୍ କରି ନେଇଯାଇଛି। ଆମ୍ନା ସାମ୍ନା କରିକି ରଖିକି ଆଉ ଏଇଠି ଆଇରନ୍ କରି ନେଇଯାଇଛି। ଏପଟ ସାଇଡ଼୍ରେ ପୁରା ସମାନ କରି କଟିଂ କରିବା ଆଉ ଏପଟ ସାଇଡ଼୍ରେ ଏମିତି ଦୁଇ ସୁତ ଛାଡ଼ିକି କଟିଂ କରିଦେବା। ସିଲେଇ ପାଇଁ ରଖିବା ଦୁଇ ସୁତ। ତାପରେ ଏଇଠି ଯେଉଁ ଆମର ବ୍ୟାକ୍ ପାର୍ଟ କଟିଂ କରିଛେ, ତାକୁ ଓଲଟା ସାଇଡ଼୍ରେ ରଖିକି ଆଉ ଏଇଠି ସିଲେଇ ନେଇଯିବା। ବ୍ଲାଉଜ୍ର ବ୍ୟାକ୍ ପାର୍ଟର ଓଲଟା ସାଇଡ଼୍ରେ ଏଇ ଡିଜାଇନକୁ ଏମିତି ରଖିବା ଆଉ ସିଲେଇ କରି ନେଇଯିବା। ଏମିତି ସିଲେଇ କରିବା ଦ୍ୱାରା ଆମର ସିଧା ସାଇଡ଼୍ଟା ପୁଣି ପଳେଇ ଆସିବ। ଦେଖନ୍ତୁ, ଏମିତି ଫୋଲ୍ଡ କଲା ପରେ ସିଧା ସାଇଡ଼୍ଟା ଆମର ମେନ୍ କପଡ଼ା ଆଡ଼କୁ ଆସିଯିବ। ଏବେ ଦେଖନ୍ତୁ, ତାକୁ ଭଲକି ଏମିତି ଫୋଲ୍ଡ କରିକି ଆଉ ଏଇଠି ସିଲେଇ ନେଇଯିବା। ଆମର ଭିତର ଅସ୍ତ୍ର କପଡ଼ା ଯେମିତି ବାହାର ସାଇଡ଼୍କୁ ଦେଖା ନଯିବ, ତାକୁ ଧ୍ୟାନରେ ରଖିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ସାଇଜ୍ କରିକି ପୁରା ଗଳାକୁ ଆମେ ସିଲେଇ ନେଇଯିବା। ତ ବହୁତ ହି କମ୍ ସମୟରେ ତିଆରି ହେଇଯିବ ଆମର ସୁନ୍ଦର blouse design, silk sari blouse design. ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ମୁଁ ଏଇଠି ଗୋଲ୍ଡେନ୍ କଲର୍ର ହିଁ ଲେସ୍ ନେଇଯାଇଛି ଆଉ ଏ ସାଇଡ଼୍ ସାଇଡ଼୍ରେ ପୁଣି ତାକୁ ଲଗାଇ ନେଉଛି। ଏଇଠି ଆପଣଙ୍କ ପସନ୍ଦରେ ଆଉ ବ୍ଲାଉଜ୍ର କଲର୍ କମ୍ବିନେସନ୍ ଦେଖିକି ଆଉ ଲେସ୍ ଲଗାଇ ନେଇଯିବେ।
ଆଉ ଯେଉଁଠି ଆମର ଡିଜାଇନଟା ବନିଛି, କଣ ଯେଉଁଠି ବନିଛି, ଆଉ ଲେସ୍କୁ ମଧ୍ୟ ଏମିତି ପୁରା ଫୋଲ୍ଡ କରିକି ତା'ର ଡିଜାଇନଟାକୁ ସେମିତି ସମାନ କରି ଆଣିବା। ଲେସ୍କୁ ତାପରେ ବସେଇ ନେଇଯିବା। ଏବେ ଆଉ ଗୋଟେ ସିଲେଇ ପକାଇଦେବା ଲେସ୍ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଲେସ୍ ଲାଗିଯାଇଛି। କେତେ ଫିନିସିଂରେ ତିଆରି ହେଇଛି ଦେଖନ୍ତୁ ଡିଜାଇନ୍। ଏମିତି ହିଁ ଆଉ ଗୋଟେ ମଧ୍ୟ ତିଆରି କରି ନେଇଯିବା। ଏବେ ଦେଖନ୍ତୁ, ଏଇ ମଝିର ଡିଜାଇନକୁ ମଧ୍ୟ ମୁଁ ଆଇରନ୍ ଦେଇକି ଏଇଠି ପେଷ୍ଟିଂକୁ ସେଟ୍ କରି ନେଇଯାଇଛି। ଏବେ ମେନ୍ କପଡ଼ା ଉପରେ ରଖିକି ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଏଇଠି ଟିକେ କଟ୍ ଲଗାଇ ଦେଇକି ୟାକୁ ପଲଟି କରିଦେଇକି ପୁଣି ଆଉ ଥରେ ସିଲେଇ ନେଇଯିବା ଏଇଠି। ଏବେ ଦେଖନ୍ତୁ, ଏମିତି ମେନ୍ କପଡ଼ା ସହିତ ସିଲେଇ ଦେବା। ଏକ୍ସଟ୍ରା ଯାହା ଥିବ ତାକୁ କଟିଂ କରିକି ଏଇଟା ସମାନ କରି ନେଇଯିବା। ଏବେ ଏଇଠି ମଧ୍ୟ ଆମେ ଲଗାଇ ନେବା ଲେସ୍କୁ। ଦେଖନ୍ତୁ, ଏଇଠି ମୋର ଲେସ୍ ଲାଗିଯାଇଛି। ଏମିତି ହିଁ ଆଉ ଗୋଟେ ଲେୟାର୍ ମଧ୍ୟ ଲଗାଇ ନେଉଛି। ଏବେ ଆମେ ଦେଖନ୍ତୁ, ଏଇଆକୁ ନେଇ ଆସିବା ଆଉ ଏଇଠି ଆମେ ଏଇଠି ତାକୁ ସିଲେଇ କରିକି ଆଉ ଏମିତି ସେଟ୍ କରି ନେଇଯିବା। ଦେଖନ୍ତୁ, ଡିଜାଇନକୁ ଏମିତି ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଏଇଠି ଲାଗିଯାଇଛି। ଏମିତି ହିଁ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଏଇଠି ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ଲାଗିଯାଇଛି ଆମର ଡିଜାଇନ୍। ଏବେ ଆମେ ଏଇଠି ଟକ୍ସ ଲଗାଇ ନେବା ପ୍ରଥମେ, ତାପରେ ଆମେ ତାକୁ ପଟି ଲଗାଇବା ଅଣ୍ଟାରେ। ଏମିତି ହିଁ ଦୁଇ ପଟ ସାଇଡ଼୍ ଯାକ ଲଗାଇ ନେଇଯିବା ଟକ୍ସ। ଏବେ ଦେଖନ୍ତୁ, ଏଇଠି ଆମେ ପଟି ଲଗାଇବା। ଏମିତି ସିଧା ପଟି ନେଇ ଆସିବା 2 ଇଞ୍ଚର, ଆଉ ତା ଉପରେ ରଖିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏଇ ପଟି ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଏବେ ୟାକୁ ଫୋଲ୍ଡ କରିକି ଆଉ ଏଇଠି ଆଉ ଗୋଟେ ପୁଣି ସିଲେଇ ପକାଇବା। ଦେଖନ୍ତୁ, ଏମିତି କରିକି ଏଇଠି ସିଲେଇ ପକାଇ ନେଇଯିବା। ଏଇଠି ଚାହିଁଲେ ଆପଣ ବଡ଼ ସିଲେଇ ଦେଇନେବେ, ତାପରେ ତାକୁ ହେମ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି ଆମର ବ୍ଲାଉଜ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching.